ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ଆସେକା କାର୍ଯ୍ୟାଳୟ ପଡ଼ିଆଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପଶୁ ସମ୍ପଦ ମେଳା 2025 ଜିଲ୍ଲା ସଭାପତି ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ମୟୂରଭଞ୍ଜ ଡକ୍ଟର ରମଣୀ ରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ମୁଖ୍ୟବକ୍ତା ଭାବେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ସୁବ୍ରତ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ ଭାରତୀୟ ଜନତା ପାର୍ଟି ରାଜ୍ୟ ସମ୍ପାଦକ ନବୀନ ରାମ, ସାଂସଦ ପ୍ରତିନିଧି ମନୋଜ ଦାସ, ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ମାନସ ରଞ୍ଜନ ସାହୁ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ରାଇରଙ୍ଗପୁର ଡକ୍ଟର ସୁଶାନ୍ତ କୁମାର ସିଂହ, ରାଇରଙ୍ଗପୁର ବ୍ଲକ ଉନ୍ନୟନ ଅଧିକାରୀ ଭାଗବତ ପ୍ରସାଦ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ଅତିଥିମାନେ ବିଭିନ୍ନ ଷ୍ଟଲ୍ ବୁଲି ପରିଦର୍ଶନ କରିଥିଲେ। ଉକ୍ତ ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀର ଅଗରବତୀ, ବାଉଁଶ ଶିଳ୍ପ, ମାଣ୍ଡିଆ ତିଆରି ଖାଦ୍ୟ ସାମଗ୍ରୀ, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, କୃଷିକ୍ଷେତ୍ର ବନୀକରଣ ଯୋଜନା, ଓମ୍ଫେଡ଼ ଓ ଉଦ୍ୟାନ କୃଷି ସମ୍ପର୍କିତ ଷ୍ଟଲ୍ ଲାଗିଥିଲା। ପ୍ରଦୀପ ପ୍ରଜ୍ୱଳନ ପରେ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରମଣୀ ରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଅତିଥିମାନେ ବିଭିନ୍ନ ପ୍ରକାର ମତ ପ୍ରକାଶ କରିଥିଲେ। ଏହାପରେ ସଫଳ ଚାଷୀ ଭାବେ ସ୍ଥାନୀୟ କିଛି ଚାଷୀଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ କାମଧେନୁ ଯୋଜନାରେ କୁମୁଦିନୀ ମହାନ୍ତଙ୍କୁ 1,61,280 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଶୁ ସମ୍ପଦ ବିଭାଗର ରାଇରଙ୍ଗପୁର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଗୌତମ କମିଳା, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଶୁଭେନ୍ଦୁ ସାହୁ, ପ୍ରାଣୀ ଚିକିତ୍ସା ଅଧିକାରୀ ଗୋରୁମହିଷାଣୀ ଡକ୍ଟର ନିମାଇଁ ଚରଣ ମୁର୍ମୁ, ପ୍ରାଣୀ ଚିକିତ୍ସା ଅଧିକାରୀ ରାଇରଙ୍ଗପୁର ଡକ୍ଟର ଜ୍ୟୋତିରଞ୍ଜନ ମହାନ୍ତ, ମତ୍ସ୍ୟ ବିଭାଗର ସହକାରୀ ମତ୍ସ୍ୟ ଅଧିକାରୀ ଶ୍ରଦ୍ଧାଞ୍ଜଳି ସାହୁ, ବିଜାତଳାର ସହକାରୀ ମତ୍ସ୍ୟ ଅଧିକାରୀ ସ୍ୱାଗତିକା ସାହୁ ଓ ବିଶୋଇର ସହକାରୀ ମତ୍ସ୍ୟ ଅଧିକାରୀ ସୁମିତ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବ୍ଲକର 9ଟି ପଞ୍ଚାୟତରୁ ଚାଷୀମାନେ ଯୋଗ ଦେଇଥିଲେ।
ପ୍ରାଣୀ ସମ୍ପଦ, ବନ୍ୟ ସମ୍ପଦ ତରଫରୁ ଆୟୋଜିତ ଇଏ ବ୍ଲକ ମେଳା। ଏଥିରେ ଆମର 9 ଗୋଟି ପଞ୍ଚାୟତରୁ ସବୁ ଚାଷୀମାନେ ଆସିଥିଲେ ଏବଂ ସେମାନଙ୍କୁ ବିଭିନ୍ନ ଚାଷ ବିଷୟରେ ଅବଗତ କରାଗଲା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଗରିବ ଲୋକମାନଙ୍କ ପାଖକୁ କେମିତି ପହଞ୍ଚିବ, ସେଇ ବିଷୟରେ ବିସ୍ତୃତ ଆଲୋଚନା କରାଗଲା। ତେଣୁ ଆଜି ଆମେ କହୁଛେ ଆତ୍ମନିର୍ଭରଶୀଳ ଭାରତ କେମିତି ଗଢ଼ିବା। ତେଣୁ ସମସ୍ତେ ଯଦି ନିଜ ନିଜର ଯାହା ଅଛି, ଯାହା ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅନୁସାରେ କେଉଁ ଜିନିଷ ଯଦି କରିପାରିବ, ଏଠୁ ବହୁତ ଶିକ୍ଷଣୀୟ ମାନେ ଜିନିଷ ସେମାନେ ଶିଖି ଯାଇଛନ୍ତି ଆଜି। ତେଣୁ ଆମେ କହୁଛୁ ଯେ ସମସ୍ତେ ଆମେ ନିଜ ଗୋଡ଼ରେ କେମିତି ନିଜେ ଛିଡ଼ା ହେବା। ଚାହେ ସେ ପ୍ରାଣୀ ସମ୍ପଦ କଥା କହିବି, ସେ କୁକୁଡ଼ା ହଉ, ବତକ ହେଉ, ଛେଳି ହଉ, ମେଣ୍ଢା ହଉ, ଘୁଷୁରୀ ହେଉ, ଗାଈ ହଉ, ଯିଏ ଯୋଉଟା ପାରିବ ସେମାନେ କରନ୍ତୁ। ଏବଂ ମତ୍ସ୍ୟ ଚାଷ ତ ବହୁତ ଉପଯୋଗୀ। ମୁଁ ଦେଖିଲି ଯଶୀପୁରୀରେ, ସେ କଥାଟା ମୁଁ ଭାଷଣରେ କହୁଥିଲି, ଛୋଟିଆ ଜାଗାରେ ତାଙ୍କର ଗାତ କରିକି ପଲିଥିନ୍ ଦେଇକରି ସେ ପାଣି ଭର୍ତ୍ତି କରିକି ମାଛ ଛାଡ଼ିଛନ୍ତି, ଯାହାକି 1 କେଜି, 1.5 କେଜି ଏତେ ବଡ଼ ବଡ଼ ମାଛ ହେଇଛନ୍ତି, ମୁଁ ନିଜେ ଦେଖିଲି। ତ ଆମେ ଯଦି ଇଚ୍ଛା ଶକ୍ତିକୁ ଜାହିର କରିବା, ତାହେଲେ ନିଶ୍ଚିତ ରୂପେ ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବା। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଆଜି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ତ ଏଠି ଆୱାର୍ଡ ପାଇଲେ, ସାର୍ଟିଫିକେଟ ପାଇଲେ, ସମ୍ମାନିତ ହେଲେ, ସେଇଭଳିଆ ପ୍ରତ୍ୟେକ ଚାଷୀ କିଛି ନା କିଛି ଆମେ କରିବା। ସେଇଟା ଯଦି କରିବା, ତାହେଲେ ଆମକୁ ହାତ ପତେଇବା ପାଇଁ କାହାରି ପାଖରେ ପଡ଼ିବ ନାହିଁ। ଆମର ଅର୍ଥ ଆପେ ଆପେ ଆସିଯିବ। କିନ୍ତୁ ଏଇସବୁ ଜିନିଷକୁ ଠିକ ଭାବରେ ଯଦି ଆମେ ଚାଷୀମାନେ କରୁ, ତାହେଲେ ଏଇ ଅଞ୍ଚଳର ବିକାଶ ହେବ, ସମାଜର ବିକାଶ ହେବା ସଙ୍ଗେ ନିଜର ମଧ୍ୟ ବିକାଶ ହେବ। ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଶ୍ରଦ୍ଧାଞ୍ଜଳି ସାହୁ, ରାଇରଙ୍ଗପୁର ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ଭାବେ କାର୍ଯ୍ୟରତ। ଆଜିର ଆମର ଏଇ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶ, ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାକୁ ମୁଁ ସମସ୍ତେ ରାଇରଙ୍ଗପୁରର 9ଟି ପଞ୍ଚାୟତରୁ 180 ଜଣ ଚାଷୀ ଭାଇ ଭଉଣୀ ଆସିଛନ୍ତି। ଆମର 12 ଗୋଟି ଷ୍ଟଲ୍ ପଡ଼ିଛି ମତ୍ସ୍ୟ ଚାଷ ଭିତରେ, ପ୍ରାଣୀ ଚାଷ ବିଷୟରେ, ଆଉ ଆମର ହର୍ଟିକଲଚର ହଉ, ଉଦ୍ୟାନ କୃଷି ହଉ, ଆମର କୃଷି ବିଭାଗ ହଉ, ଆମର SHG ମା ମାନେ ବି ଷ୍ଟଲ୍ ପକାଇଛନ୍ତି ତାଙ୍କର ଆମର ଯେଉଁ ମିଲେଟ୍ ମିଶନର।
ପଡ଼ିଛି, ସମସ୍ତେ ଯାଇକି ବୁଲାବୁଲି କରନ୍ତୁ ଆଉ ବହୁ ସଂଖ୍ୟାରେ ଆମ ଚାଷୀ ଯୋଗଦାନ କରିକି ବହୁତ ଲାଭବାନ ହେଇଛନ୍ତି।
ବ୍ଲକରେ ମତ୍ସ୍ୟ ଓ ପଶୁପାଳନର ଏକ MOPSM କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ଆମର ବାର୍ତ୍ତା ଦିଆଯାଇଥିଲା ଚାଷୀମାନଙ୍କୁ, କେମିତି ଆଗାମୀ ଦିନରେ ସେମାନେ ବିଭିନ୍ନ ସରକାରୀ ଯୋଜନାର ସେମାନେ ସବୁ ସୁଯୋଗ ନେବେ। ଏଥିରେ ଆମେ ବିସ୍ତୃତ ଭାବରେ ତାଙ୍କର ସବୁ ସ୍କିମ୍ର ଅବତାରଣା କରିଥିଲୁ। ଚାଷୀମାନେ ବହୁତ ଆଗ୍ରହ ଶୁଣିଥିଲେ ଏବଂ ଆଶା କରୁଛୁ ଆଗାମୀ ଦିନରେ ଏ ରାଇରଙ୍ଗପୁର ବ୍ଲକରେ ଅନେକ ଚାଷୀ MKY, MKUI ବିଭିନ୍ନ ସ୍କିମ୍ର ସୁଯୋଗ ନେବେ।
ଆମର ବ୍ଲକ ସ୍ତରରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆୟୋଜନ କରାଯାଇଛି। ଏଥିରେ ଚାଷୀମାନେ ବହୁତ ଉତ୍ସାହ ସହିତ ଭାଗ ନେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ବୈଜ୍ଞାନିକ ଚାଷୀମାନଙ୍କ ମତ ବିନିମୟ ବି ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ବିଭାଗୀୟ ସ୍କିମ୍ ସମ୍ପର୍କରେ ଚାଷୀମାନଙ୍କୁ ଜଣାଯାଉଛି ପାଲା ଦାସକାଠି ମାଧ୍ୟମରେ। ତା ସହିତ ସବୁ ବିଭାଗର ଷ୍ଟଲ୍ ଖୋଲା ହେଇଛି। ଲୋକମାନେ ବୈଜ୍ଞାନିକ ଜ୍ଞାନକୌଶଳ ମାଧ୍ୟମରେ କେମିତି ପ୍ରାଣୀ ପାଳନ, ମତ୍ସ୍ୟ କରିପାରିବେ, ସେଥିପାଇଁ ଲୋକମାନେ ଜ୍ଞାନ କୌଶଳ ଆହରଣ କରୁଛନ୍ତି। ଧନ୍ୟବାଦ।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।